Back to my YouTube channel Seema Lifestyle. ତ ଫ୍ରେଣ୍ଡସ୍, ଆସିଗଲି ମୁଁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ ସଂକ୍ରାନ୍ତି, ରଜର ସେକେଣ୍ଡ ଡେ। ତ ଫାଷ୍ଟ ରଜଟା କେମିତି କ'ଣ ହେଇଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ ସର୍ଟ ଭିଡ଼ିଓରେ। ତ ଆଜି ସେକେଣ୍ଡ ଭିଡ଼ିଓ ମୁଁ କରୁଛି ସେକେଣ୍ଡ ଡେରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଗୋଟେ ଟ୍ରେଣ୍ଡିଂ ଜାଗା। ତ ଓଡ଼ିଶାରେ ଏଇନା ସେ ଜାଗାଟା ପୁରା ଟ୍ରେଣ୍ଡିଂ ଚାଲିଛି। ତ ମୁଁ ସେଇଠିକି ଯାଉଛି। ମୁଁ କେଉଁଠି ଯାଉଛି ଆପଣ ତ ବୁଝିପାରିବେନି, ମୁଁ କହିବାକୁ ପଡ଼ିବନି। ହଁ, ମୁଁ ମିନି କେଦାରନାଥ ଯାଉଛି, ଜଗେଶ୍ୱର ଧାମ। ତ ଆଉ କିଛି କହିବିନି। ତ ଚାଲନ୍ତୁ, ଏକାଥରେ ବାବା ମୋତେ ଯିବା। ମନ ପୁରା ଅସ୍ତବ୍ୟସ୍ତ ହେଇଗଲାଣି ବାବାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଜଗେଶ୍ୱର ଧାମରେ ପହଞ୍ଚି ଗଲୁ। ତ ଆମେ ଫ୍ରଣ୍ଟ ରୋଡ଼ରେ ଯାଇନୁ, ବ୍ୟାକ୍ ରୋଡ଼ରେ ପଳେଇ ଆସିଲୁ। ତ ବ୍ୟାକ୍ ରୋଡ଼ରେ ଆସିକି ବି ଏତେ ଜୋରରେ ଭିଡ଼ ହେଲା ନା, କ'ଣ ଆଉ କହିବି, ଛାଡ଼ିଲେନି। ଅଧା ବାଟ ଆମେ ଅଛୁ, ଆହୁରି ମନ୍ଦିର ଅଛି, ଆଉ ଟିକେ ଅଳ୍ପ ବାଟ ଅଛି, ଚାଲି ଚାଲି ଯିବାକୁ ପଡ଼ିବ ବୋଧେ। ତ ଏଇଠି ଗାଡ଼ି ପାର୍କିଂ ହେଉଛି, ଦେଖନ୍ତୁ ଏଇଠି। ଆଉ ଆମେ ଏଇଠି ଠିଆ ହେଇଛୁ ସମସ୍ତେ, ଖୁଡ଼ି, ବୋଉ ସମସ୍ତେ ଠିଆ ହେଇଛୁ। ପଛରେ ମାଇଁ, ବାପା ଆସୁଛନ୍ତି। ତ ପୁଅ ଯାଇଛି ଗାଡ଼ି ପାର୍କିଂ କରିବା ପାଇଁ। ତ ଓକେ, ଚାଲନ୍ତୁ ମନ୍ଦିରକୁ ଯିବା। ତ ଆଉ କ'ଣ କହିବି, ତ ଏତେ ଭିଡ଼ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏତେ ଭିଡ଼ ହେବ। ତ ଚାଲନ୍ତୁ ଯିବା।
ଲୁଲୁ କହିଲା, ମୋ ବୋଉଟା ଖାଲି ଡେରି କରୁଛି, ଆଜି ଜମା ଦେଖିପାରିବନି।
ହଁ। ହେଇବା।
ଚାଲିବା କଥା କହିଲେ ମୋ ଦିହ କ'ଣ ହେଇଗଲା।
ଇଏ ମନ୍ଦିରଟା। କି ଭିଡ଼! ହେଇ କୋଲିବି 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 ଖାଇବୁ? ଖାଇବୁ? ଆଇସ୍କ୍ରିମ୍ ଖାଇବୁ କହିଲାଣି। ଆସିଲେ, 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 ଆସିଲେ। ଆଲୁ, ଆଜି ଫଟୋଟେ ଉଠେଇ ପାରିବିନି, ଏତେ ଭିଡ଼ରେ ଫଟୋ କେମିତି ଉଠେଇବି? ଏ ପୁଅ, ଏତେ ଭିଡ଼ରେ ଫଟୋଟେ ଉଠେଇ ହବନି।
ହଉ ହଉ।
ଦେଖିବ।
ବାଟ 10ଟା ଲାଗିବ।
ଆପଣମାନେ ଦେଖୁଥିବେ, ଆଜି ଏତେ ଭିଡ଼, ମାନେ ଏତେ ବି ଭିଡ଼ ହେଇଛି, ତ ମୁଁ ଭଲସେ ଗୋଟେ ଫଟୋ ବି କ୍ଲିକ୍ କରିପାରିଲିନି, ଆଜି ଏତେ ଭିଡ଼। ତ ଦେଖନ୍ତୁ, ମାନେ ଏଠି କେତେ ହିଁ ଜାମ୍ ହେଇଛି, ମାନେ ମନ୍ଦିର ଦର୍ଶନ ପାଇଁ ଏଠି କେତେ, ମାନେ ଏଇପଟେ ବାହାରୁଛନ୍ତି, କେତେ ହିଁ ଭିଡ଼।
ଚାଲି ପଡ଼ି ଠିଆ ହେଇଯିବ।
ଭିଡ଼। ଭଗବାନ, କି ଲୋକ, ଏ ଜନସମୁଦ୍ର ହେଇଗଲାଣି। ଯାତ୍ରା କଣ ଇଏ ଆହୁରି।
ଭିଡ଼ ପା ପ୍ରବଳ ଅଛି, ଗାଡ଼ି ଜାମ୍ ପ୍ରବଳ। ମୁଁ ଗୋଟେ ଦୋକାନ ଯାଉଛି, ଭିଡ଼ିଓ କଲ୍ କରୁଛି।
ପୁଅ ଗାଡ଼ି କରୁଛି କେମିତି?
ଏଠି ଗଳେଇ ଦେଲି ଫୋନଟାକୁ ବା କଥା ହଉଥିଲି, ଗଳେଇ।